ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ପଢ଼ିବା। ଆଉ ରାମଚରିତ ମାନସରେ ଆଜି ମୋ ପାଖରେ ଅଛି 148 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆମେ 147 ନମ୍ବର ଦୋହାରେ ପଢ଼ିଥିଲେ କେମିତି ମନୁ ଆଉ ଶତରୂପା ଭଗବାନଙ୍କୁ ତପସ୍ୟା କରିଛନ୍ତି ଆଉ ଭଗବାନ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇକି ଆସି ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ଉଠେଇଛନ୍ତି, ଧରିଛନ୍ତି, କହିଛନ୍ତି, ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯାଇଛି, ତୁମ ମନକୁ ଯାହା ଆସୁଛି ବରଦାନ ମାଗ। ତ ଆଜିର ଏହି ରାମଚରିତ ମାନସର 148 ନମ୍ବର ଦୋହାରେ ଆମେ ପଢ଼ିବା ମନୁ ଆଉ ଶତରୂପା କ'ଣ ଭଗବାନଙ୍କୁ ବରଦାନ ମାଗୁଛନ୍ତି। ତ ବର୍ତ୍ତମାନ ଆପଣ କଣ୍ଟିନ୍ୟୁ ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଉ ଗୋଟେ କଥା ମୁଁ କହୁଛି, ପ୍ରଭୁ ଶ୍ରୀରାମଙ୍କର ଚରିତ ଶ୍ରୀରାମଚରିତ ମାନସ ପ୍ରତ୍ୟେକ ଦିନ ପଢ଼ିବା ନିହାତି ଆବଶ୍ୟକ। ଯେଉଁ ଘରେ ଯେଉଁମାନେ ପ୍ରତ୍ୟେକ ଦିନ ଶ୍ରୀରାମଚରିତ ମାନସ ପାଠ କରୁଛନ୍ତି, ସେ ଘରେ କେବେ କେବେ ବି ସେଇ ଘରେ ଭୂତ ପ୍ରେତର ଭୟ ରହିବ ନାହିଁ। ସେଇ ଘରେ କେବେ ବି ଆତ୍ମା ପ୍ରବେଶ କରିବେ ନାହିଁ। ସେଇ ଘରେ କୌଣସି ଲୋକକୁ କେବେ ବି ଆତ୍ମା ଗ୍ରାସ କରିବ ନାହିଁ। ଆତ୍ମାର ଛାୟା ତ ଉପରକୁ ଆସିବ ନାହିଁ। ଯଦି ପ୍ରତ୍ୟେକ ଦିନ ସମସ୍ତଙ୍କ ଘରେ ଶ୍ରୀରାମଚରିତ ମାନସର ଗୋଟିଏ ଗୋଟିଏ ଚୌପାଇ କି ଗୋଟିଏ ଗୋଟିଏ ଦୋହା ପାଠ ହେଉଛି, ତ ସେ ଘରକୁ ମନେ ରଖିବେ, କେବେ ବି ନେଗେଟିଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏଇଟା ହେଉଛି ନିରାଟ ସତ୍ୟ କଥା। ତ ବର୍ତ୍ତମାନ ଆମେ ଆରମ୍ଭ କରିବା 148 ନମ୍ବର ଦୋହା। ଆସନ୍ତୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା। ବୋଲେ କୃପା ନିଧାନ ପୁନି ଅତି ପ୍ରସନ୍ନ ମୋହି ଜାନି, ମାଗହୁ ବର ଜୋଇ ଭାବ ମନ ମହାଦାନୀ ଅନୁମାନି। କହୁଛନ୍ତି, ତାପରେ କୃପାନିଧାନ ଭଗବାନ କହିଲେ, ମୁଁ ଅତ୍ୟନ୍ତ ପ୍ରସନ୍ନ ବୋଲି ଜାଣି ମୋତେ ମହାଦାନୀ ବୋଲି ଭାବିକି ମୋ ମନକୁ ଯାହା ଭଲ ଲାଗୁଛି ବରଦାନ ମାଗ। ଭଗବାନ କହୁଛନ୍ତି, ମୁଁ ତୁମ ପ୍ରତି ଅତ୍ୟନ୍ତ ପ୍ରସନ୍ନ ହୋଇଛି ଆଉ ମୋତେ ତୁମେମାନେ ମହାଦାନୀ ବୋଲି ଭାବିକି ମାଗ ବରଦାନ। ଯାହା ତୁମ ମନକୁ ଆସୁଛି ମୋତେ ବରଦାନ ମାଗ, ମୁଁ ଆଜି ତୁମର ସବୁ ଇଚ୍ଛା ପୂରଣ କରିବି ବୋଲି ଭଗବାନ ତାଙ୍କ ସାମ୍ନାରେ କହିଛନ୍ତି। ତାପରେ 1 ନମ୍ବର ଚୌପାଇ। ସୁନି ପ୍ରଭୁ ବଚନ ଜୋରି ଯୁଗ ପାନି, ଧରି ଧୀରଜ ବୋଲି ମୃଦୁ ବାଣୀ, ନାଥ ଦେଖି ପଦ କମଲ ତୁମ୍ହାରେ, ଅବ ପୁରେ ସବ କାମ ହମାରେ। କହୁଛନ୍ତି, ହାତ ଯୋଡ଼ିକି ନତମସ୍ତକ ହୋଇକି ପ୍ରଭୁଙ୍କର ବଚନ ଶୁଣି ରାଜା ଦୁଇ କର ଯୋଡ଼ି ଓ ଧୈର୍ଯ୍ୟ ଧରି ସୁମଧୁର ବାଣୀରେ କହିଲେ, ହେ ନାଥ, ହେ କୃପାନିଧାନ, ହେ କରୁଣା ସାଗର, ଆପଣଙ୍କ ଚରଣ କମଳ ଦର୍ଶନ କରିକି ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଗଲା। କହୁଛନ୍ତି ମନୁ ଆଉ ଶତରୂପା କହୁଛନ୍ତି, ପ୍ରଭୁଙ୍କର ଚରଣ ବନ୍ଦନା କରି କହୁଛନ୍ତି, ହେ ପ୍ରଭୁ, ଆମେ କ'ଣ ବା ବରଦାନ ମାଗିବୁ? ଆମକୁ କ'ଣ ବା ଦରକାର ଅଛି? ଆଜି ଆମେ ଆପଣଙ୍କ ଦର୍ଶନ ପାଇକି, ଆପଣଙ୍କ ରୂପ ଦେଖିକି ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଗଲା, ଆମର ସବୁ ତପସ୍ୟା ପୂର୍ଣ୍ଣ ହୋଇଗଲା। ଆଉ ଆମେ ବା ଅଧିକା କ'ଣ ବରଦାନ ଆମକୁ ମାଗି ପାରିବୁ? ତ ଆମେ 2 ନମ୍ବର ଚୌପାଇ ଏବେ ପଢ଼ିବା। ଏକ ଲାଲସା ବଡ଼ି ଉର ମାହି, ସୁଗମ ଅଗମ କହି ଜାତି ସୋ ନାହିଁ, ତୁମ ନହି ଦେତ ଅତି ସୁଗମ ଗୋସାଇଁ, ଅଗମ ଲାଗ ମୋହି ନିଜ କୃପା ନାହିଁ। କହୁଛନ୍ତି, ଗୋଟିଏ ଇଚ୍ଛା ଆମ ମନରେ ରହିଯାଇଛି, ଗୋଟିଏ ଲାଳସା ମନରେ ଆସୁଛି। ମନୁ ଶତରୂପା ଏପଟେ ଭଗବାନଙ୍କୁ କହିଲେ, ମୁଁ ଆପଣଙ୍କର ଦର୍ଶନ କରିକି, ଆମେମାନେ ଆପଣଙ୍କର ଦର୍ଶନ କରିକି ଆମେ ସମ୍ପୂର୍ଣ୍ଣ ଭାବରେ କ'ଣ କୃତାର୍ଥ ହୋଇଯାଇଛୁ, ଆମର ଆଉ କିଛି ବି ଆବଶ୍ୟକ ନାହିଁ। ପୁଣି କହୁଛନ୍ତି, ଆମର ମନରେ ଗୋଟେ ଲାଳସା ରହିଯାଇଛି, ଗୋଟେ ଇଚ୍ଛା ଜାଗ୍ରତ ହେଉଛି। କ'ଣ ସେ ଇଚ୍ଛା? କ'ଣ ସେମାନେ ଭଗବାନଙ୍କୁ ମାଗିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ କ'ଣ କହୁଛନ୍ତି ନା, ତଥାପି ମନରେ ଗୋଟିଏ ବିଶେଷ ଲାଳସା ରହିଛି, ତାହା ପୂର୍ଣ୍ଣ ହେବା ଅତ୍ୟନ୍ତ ସହଜ ଏବଂ ଅବ୍ୟକ୍ତ କଠିନ ମଧ୍ୟ, ତେଣୁ ତାହା କହି ହେଉନାହିଁ। ହେ ସ୍ୱାମୀ, ତାହା ପୂର୍ଣ୍ଣ କରିବା ତ ଆପଣଙ୍କ ପକ୍ଷରେ ଅବ୍ୟକ୍ତ ସହଜ, କିନ୍ତୁ ମୋର କୃପଣତା, ମୋର ଦୀନତା ହେତୁ ମୋତେ ତାହା ଅତ୍ୟନ୍ତ କଠିନ ବୋଧ ହେଉଛି। କହୁଛନ୍ତି, ମୋର ମନରେ ଗୋଟିଏ ଲାଳସା ରହିଛି। ଯେତେବେଳେ ମନୁ ଶତରୂପା ଭଗବାନଙ୍କୁ କହୁଛନ୍ତି କି ଆମମାନଙ୍କ ମନରେ ଗୋଟିଏ ଲାଳସା ଅଛି, ଗୋଟିଏ ଇଚ୍ଛା ଅଛି। ରାଜା କହୁଛନ୍ତି, କ'ଣ ସେ ଇଚ୍ଛା? ନା, ମୁଁ ଆପଣଙ୍କୁ କହିପାରୁନାହିଁ। ରାଜା ମନୁ କହୁଛନ୍ତି, ମୁଁ ଆପଣଙ୍କୁ କହିପାରୁନାହିଁ, ସଙ୍କୋଚ ବୋଧ କରୁଛି, ମୋତେ ସେ କାର୍ଯ୍ୟ କଠିନ ଲାଗୁଛି, କିନ୍ତୁ ଆପଣଙ୍କ ପାଇଁ ସେ କାର୍ଯ୍ୟ ଅତ୍ୟନ୍ତ ସହଜ। ଆପଣ ଚାହିଁଲେ ସେଇ କାର୍ଯ୍ୟ ଅତି ସହଜରେ ହେଇପାରିବ। କିନ୍ତୁ ମୋର ବୁଦ୍ଧି ହେଉଛି ନିର୍ବଳ, ମୋର ମନ ହେଉଛି ନିର୍ବଳ, ମୁଁ ସଙ୍କୋଚ ଅନୁଭବ କରୁଛି, ମୁଁ ଆପଣଙ୍କୁ କହିପାରୁନାହିଁ, ଆଉ କେମିତି କହିବି ଭାବି ମଧ୍ୟ ପାରୁନାହିଁ। ଏଇଭଳି ଭାବରେ ମନୁ ନିଜର ମନକୁ ଟିକେ ସଙ୍କୋଚ କରିଛନ୍ତି। ଭାବୁଛନ୍ତି, ଭଗବାନଙ୍କୁ କହିବି ନା କହିବିନି, ଯେଉଁ ମନରେ ଲାଳସା ରହିଯାଇଛି ସେଇଟା କେମିତି ପୂର୍ଣ୍ଣ ହେବ। କ'ଣ ସେ ଲାଳସା କହିଲେ ଦେଖନ୍ତୁ 3 ନମ୍ବର ଚୌପାଇ। ଯଥା ଦରିଦ୍ର ବିବୁଧ ତରୁ ପାଇ, ବହୁ ସମ୍ପତ୍ତି ମାଗତ ସକୁଚାଇ, ତାସୁ ପ୍ରଭାଉ ଜାନ ନହି ସୋଇ, ତଥା ହୃଦୟ ମମ ସଂଶୟ ହୋଇ। କ'ଣ କହୁଛନ୍ତି? ଯେପରି କୌଣସି ଦରିଦ୍ର କଳ୍ପବୃକ୍ଷ ପାଇଯିବା ପରେ ମଧ୍ୟ ତାହାର ପ୍ରଭାବ ଜାଣିନଥିବାରୁ ତାକୁ ବହୁତ ଧନ ସମ୍ପଦ ମାଗିବାକୁ ସଙ୍କୋଚ ବୋଧ କରେ, ମୋ ହୃଦୟରେ ମଧ୍ୟ ସେହିପରି ସଂଶୟ ଜାତ ହେଉଛି। କହୁଛନ୍ତି, ଦରିଦ୍ର ଯେପରି କଳ୍ପବୃକ୍ଷ ପାଇଗଲା ପରେ ମଧ୍ୟ ତାକୁ ବହୁତ ଧନ ସମ୍ପତ୍ତି ମାଗିବାକୁ ସଙ୍କୋଚ ବୋଧ କରେ, ସେହିପରି ମୋର ମନରେ ମଧ୍ୟ ସଙ୍କୋଚ ହେଉଛି। ମୁଁ ମାଗିବି ନା ମାଗିବିନି, କ'ଣ କରିବି କିଛି ବି ଜାଣିପାରୁନି। ପ୍ରଭୁ, ମୋତେ ସାହସ ଦିଅନ୍ତୁ, ମୋ ମନରେ ଯାହା ବି ସଙ୍କୋଚ ଅଛି ଦୂର ହେଇଯାଉ, ଆଉ ଯାହା ବି ଇଚ୍ଛା ଅଛି ମୁଁ ଆପଣଙ୍କ ସାମ୍ନାରେ ପ୍ରକଟ କରିଦିଏ। ଏଇ କଥା ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି। ତାପରେ ଆମେ ଶୁଣିବା 4 ନମ୍ବର ଚୌପାଇ। ସୋ ତୁମ ନ ଜାନହୁ ଅନ୍ତର ଜାମି, ପୁରବହୁ ମୋର ମନୋରଥ ସ୍ୱାମୀ, ସକୁଚ ବିହାଇ ମାଗୁ ନୃପ ମୋହି, ମୋରେ ନହି ଅଦୟ କଛୁ ତୋହି। କ'ଣ କହୁଛନ୍ତି? ତାପରେ କହୁଛନ୍ତି, ହେ ସ୍ୱାମୀ, ଆପଣ ତ ଅନ୍ତର୍ଯାମୀ, ତେଣୁ ମୋର ସେଇ ମନୋରଥ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରନ୍ତି। ଆପଣ ହେଉଛନ୍ତି ଅନ୍ତର୍ଯାମୀ, ମୋର ସେଇ ମନୋରଥ ପୂର୍ଣ୍ଣ କରନ୍ତୁ। ଭଗବାନ କହିଲେ, ହେ ରାଜନ, ସଙ୍କୋଚ ଛାଡ଼ି ଦେଇ ମୋତେ ମାଗ। ଏଭଳି କୌଣସି ପଦାର୍ଥ ନାହିଁ ଯାହାକି ମୁଁ ତୁମକୁ ଦେଇ ନପାରିବି। ଦେଖନ୍ତୁ ଆଜ୍ଞା, ଶେଷରେ ମନୁ କହୁଛନ୍ତି, ରାଜା ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଆପଣ ପୁରା ସବୁ ଜାଣନ୍ତି। ମୋର ମନର ଯେଉଁ ସଙ୍କୁଚତାକୁ ଆପଣ ଦୂରୀଭୂତ କରନ୍ତୁ। ଆପଣ ଅନ୍ତର୍ଯାମୀ, ଆପଣ ସବୁ ଜାଣିପାରନ୍ତି, ଆପଣ ସବୁ ଶୁଣିପାରନ୍ତି, ତ ମୋର ମନର କଥା ମଧ୍ୟ ଆପଣ ଜାଣନ୍ତି। ଆପଣ ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ। ମୋତେ କହିବାକୁ ମାଗିବାକୁ ବଡ଼ ସଙ୍କୋଚ ଲାଭ ଲାଗୁଛି। ତ ସେଇଠି ଭଗବାନ କହିଛନ୍ତି, ହେ ରାଜା, ତୁମେ ନିଜର ସଙ୍କୋଚ ଛାଡ଼, ନିଜର ଚିନ୍ତା ପ୍ରକଟ ନ କରିକି, ନିଜର ଚିନ୍ତା ଛାଡ଼ିକି ଯାହା ମନରେ ଆସୁଛି ମୋତେ ମାଗ। ଏ ସଂସାରରେ ଏମିତି କୌଣସି ଜିନିଷ ନାହିଁ ଯାହାକି ମୁଁ ତୁମକୁ ପ୍ରଦାନ ନ କରିପାରିବି। ଯାହା ମନକୁ ଆସୁଛି ମୋତେ ମାଗ। ଆମେମାନେ ଦେଖନ୍ତୁ ନା, ଆମେ ଭଗବାନଙ୍କୁ ଆମେ ଟିକେ ଟିକେ ଧନ ପାଇଁ କେତେ ବଡ଼ ପାପ କରୁଛନ୍ତି। ଟିକେ କ'ଣ ସ୍ୱାର୍ଥ ପାଇଁ ମଣିଷ ନିଜର ମାନବିକତା ଭୁଲି ଯାଉଛି। କିନ୍ତୁ ଯଦି ମନୁଷ୍ୟ ନିଜର ଭଗବାନଙ୍କୁ ପ୍ରାର୍ଥନା କରିକି ଭଗବାନଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟ ରହିବ, ଯଦି ଭଗବାନଙ୍କୁ ସ୍ମରଣ ସଦାବେଳେ କରିବ, ଯଦି ଭଗବାନଙ୍କୁ ନିଜର କରିଦେବ, ତାହେଲେ ଏ ସଂସାରରେ କୌଣସି ବି ଅମୂଲ୍ୟ ଜିନିଷ ନାହିଁ ତାକୁ ପ୍ରାପ୍ତ ନ ହେବ। ଆରେ, ଯାହା ପାଖରେ ଭଗବାନ ଅଛନ୍ତି ତାର ଆଉ କ'ଣ ଅଛି? କିନ୍ତୁ ଏ ମନୁଷ୍ୟ, ମୂର୍ଖ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତ ନ କରିକି, ଭଗବାନଙ୍କୁ ନିଜର ନ କରିକି ତୁଚ୍ଛ ସ୍ୱାର୍ଥ ଧନ ସମ୍ପତ୍ତିକୁ ନିଜର କରିବାରେ ଲାଗିଯାଇଛି। ନିଜର ଯେଉଁ ଜୀବନ କାଳ ଭିତରେ କେବଳ ଧନ ସମ୍ପତ୍ତି ଗୋଟେଇବାରେ ଲାଗି ପଡ଼ିଛି, ନିଜ ଜୀବନକୁ ବ୍ୟର୍ଥ କରିଦେଉଛି। ଏବେ ତ ଆମକୁ ସମୟ ଇସାରା କଲାଣି, ଆମେ ଆପଣଙ୍କଠୁ ବିଦାୟ ନେବୁ। ଆଜି ମୁଁ ଆପଣଙ୍କୁ ଶୁଣାଉଥିଲି 148 ନମ୍ବର ଦୁହା ସହିତ ଚାରିଟା ଚୌପାଇ। ଆମେ ଏଇଠି ବିଦାୟ ନେବା, ଏଇଠି ରହିବା। ପୁଣି କାଲି ସନ୍ଧ୍ୟାରେ ଦେଖାହେବା 149 ନମ୍ବର ଦୁହା ସହିତ ଆଉ କିଛି ଚୌପାଇ। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ।